ଚାଷୀ ପୋଲିସ ମୁହାଁମୁହିଁ, ବ୍ୟାରିକେଡ୍ ଭାଙ୍ଗି ଟିଟିଲାଗଡ଼ ରେଳ ଷ୍ଟେସନ ଭିତରକୁ ଧସେଇ ପଶିଲେ ଆନ୍ଦୋଳନକାରୀ। 2021 ମସିହା ଫସଲ ବୀମା ଦାବି ନେଇ ଗର୍ଜିଲେ ବଲାଙ୍ଗୀର ଜିଲ୍ଲା କୃଷକ ମହାସଂଗଠନ। 2021 ମସିହାରେ ଚାଷୀ ଫସଲ ବୀମା କରିଥିବା ବେଳେ ବଲାଙ୍ଗୀର ଜିଲ୍ଲାର 90ଟି ପଞ୍ଚାୟତ ଫସଲ ବୀମାରୁ ବଞ୍ଚିତ ରହିଥିବା ଅଭିଯୋଗ କରି ରେଳ ରୋକ କରିଥିଲେ। ଫଳରେ ଟ୍ରେନ୍ ଚଳାଚଳରେ ବାଧା ଉପୁଜିଥିଲା। ଖବର ପାଇ ଘଟଣାସ୍ଥଳରେ ବଲାଙ୍ଗୀର ଜିଲ୍ଲାପାଳ, ଏସ୍ପି, ଟିଟିଲାଗଡ଼ ଉପଜିଲ୍ଲାପାଳ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲେ। ପ୍ରଶାସନର ଉଦ୍ୟମରେ ଅପରାହ୍ନ 4ଟାରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଥିଲା। ଗତ 4 ମାସ ଧରି ଫସଲ ବୀମାକୁ ନେଇ ଚାଷୀ ବାରମ୍ବାର ଗୁହାରି କରି ଆସୁଥିଲେ ମଧ୍ୟ ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ରହିଯାଇଛି।
2021ର ଫସଲ ବୀମା ଟଙ୍କା ଆମକୁ ଯଥାଶୀଘ୍ର ପ୍ରଦାନ କରାଯାଉ। ବାରମ୍ବାର ଜିଲ୍ଲା ପ୍ରଶାସନକେ ଦାବି କରୁଛୁ, ରାଜ୍ୟ ସରକାରକେ ଦାବି କରୁଛୁ, କେନ୍ଦ୍ର ସରକାରକେ ଦାବି କରୁଛୁ। ଚାଷୀ ଖେତ ଛାଡ଼ି କରି ରୋଡ ରାସ୍ତାକେ, ଜିଲ୍ଲାପାଳ ଅଫିସ, ଗଭର୍ଣ୍ଣର ଅଫିସ, ରେଲ ଲାଇନକେ ଆସୁଛୁ। ଇନୁ ଆର ବଡ଼ ଦୁଃଖର କଥା ଏଇ ଭାରତ ବର୍ଷରେ କିଛି ନାହିଁ।
ଏବଂ ଗଲା 4 ମାସ ହେଲା ଆମେ ଲଢୁଛୁ ଇନ୍ସୁରାନ୍ସ ପଇସା ଲାଗି, ରାଜରାସ୍ତାରେ ଲଢୁଛୁ। କମ୍ପାନୀ ଅଫିସ ଯାଇଥିଲୁ, ଜିଲ୍ଲାପାଳ ଅଫିସ ଯାଇଥିଲୁ ଏବଂ ଗଲା 26ରେ ଆମେ ରେଳ ରୋକ କରିଥିଲୁ ଟିଟିଲାଗଡ଼ ବଲାଙ୍ଗୀର ଲାଠୋର ଠାନେ। ସେଟା ଜିଲ୍ଲା ପ୍ରଶାସନର ପ୍ରତିଶ୍ରୁତି ପରେ ଆଜ ଫେର 15 ଦିନ ପରେ ଗଲା ନେ ପଡ଼ିଲା।
ଏଗ୍ରିକଲଚର ଇନ୍ସୁରାନ୍ସ କମ୍ପାନୀର ଯେ ହେଡ୍ ଅଛନ୍ତି ଓଡ଼ିଶାରେ, ତାଙ୍କୁ ମଧ୍ୟ ସେ ଜିଲ୍ଲାରେ ମଧ୍ୟ ଅଛନ୍ ଏବଂ ସେ ଯେଦିନ ୟାଙ୍କର ପୁରା ଚାଷୀର ଡିମାଣ୍ଡ ଯେନ୍ଟା ଅଛି ସେଟଲ୍ ନାଇଁ ହେବାର, ସେତେ ପର୍ଯ୍ୟନ୍ତ ସେ ଜିଲ୍ଲାରେ ରହି କରିକି କୋଅପରେଟ୍ କରିବେ ବୋଲିକି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍। ଚାଷୀର ଯୋଉ ଆମର କିଛି ପଞ୍ଚାୟତ ଯୋଉଟା ବାଦ ପଡ଼ିଯାଇଛେ, ତାର କ୍ଲେମ୍ସ ମଧ୍ୟ ଚାଷୀ ସେଟା ସେମାନେ ଡେଫିନେଟଲି ସେଟଲ୍ କରିବେ।